ମତେ କି ପାକଲ
ଗଉଡ଼ ବୁଢ଼ା ଗୋ, ମତେ କି ପାକଲ ଲୋଡ଼ା। ମତେ କୃପା କର ଲୋଡ଼ା, ଗଉଡ଼ ବୁଢ଼ାରେ ମତେ କୃପା କର ଲୋଡ଼ା, ଗଉଡ଼ ବୁଢ଼ାରେ ମତେ କୃପା କର ଲୋଡ଼ା। ଏ ନାନୀ, ବାଟରେ କେତେ ହମ୍ପ ହମ୍ପ ପଡୁଥିଲା। ଯାଉ ହାଣ୍ଡି ବସିଥିଲା, ଜାଳକୁ କିଛି ନଥିଲା, ଜାଳକୁ କିଛି ନଥିଲା। ଏ ନାନୀ, ଯାଇଥିଲି ଆଣିବାକୁ, ଯାଇଥିଲି ଆଣିବାକୁ, କାଞ୍ଚନୀ ବଣାରେ ମତେ କୃପା କଲ ଲୋଡ଼ା,
ଗଉଡ଼ ବୁଢ଼ାରେ ମତେ କୃପା କଲ ଲୋଡ଼ା।
ଠାକୁରଙ୍କ କାର୍ଯ୍ୟ ପାଇଁ ଆସିଅଛି ରାମୁନାଇ, ଆସିଅଛି ରାମୁନାଇ। ମନ୍ଦିର ପ୍ରତିଷ୍ଠା ପାଇଁ, ମନ୍ଦିର ପ୍ରତିଷ୍ଠା ପାଇଁ ଆସିଲି ମୁଇଁ, ମତେ କୃପା କଲ ଲୋଡ଼ା, ଗଉଡ଼ ବୁଢ଼ା
ମତେ କୃପା କଲ ଲୋଡ଼ା।
ଏତେ କହି ଚଳିଗଲେ ଘଇତା ସେ ମିଳିଲେ, ଘଇତା ସେ ମିଳିଲେ। ଏ ନାନୀ, ଏ ଭିତରେ ରଘୁନାଥ, ଏ ଭିତରେ ରଘୁନାଥ, ପଦ ଖଞ୍ଜଳିଲେ ମତେ କୃପା କଲ ଲୋଡ଼ା, ଗଉଡ଼
ବୁଢ଼ା ମତେ କୃପା କଲ ଲୋଡ଼ା। ଏ ନନା, ନନା ରେ।
ଏ ନାନୀ ଲୋ।
ଏ ନନା, ମତେ ଗୋଟେ ଇଚ୍ଛା ହଉଛି ରେ।
କଣ ଇଚ୍ଛା ହଉଛି ନା?
ଏ କାଞ୍ଜି ଟିକେ ଖାଇବି।
କାଞ୍ଜି ଖାଇବୁ?
ହଁ।
କାଞ୍ଜି ଖାଇବୁ?
ହଁ।
କି କାଞ୍ଜି ଖାଇବୁ ବା?
ଏ ଖାପ କାଞ୍ଜି ସବୁ କାଞ୍ଜି ଟିକେ
ଖାଇବୁ। ଟିକେ ଖାଇବୁ, କି ଖାଇବୁ? ଆରେ ଏ ଇତି ବାବୁ ସେ କଣ ରେ? ସେ ଖଡ଼ି ପକାଇବାକୁ ଯାଇଛି।
କାଞ୍ଜି କି ଯେ ମନ ହେଲା, କାଞ୍ଜି କି ଯେ ମନ ହେଲା। ନନା, ନନା ରେ।
ତାକେ ସାଙ୍ଗେ ଆପଣ କୁହନ୍ତୁ। ଆମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ଏ ଦହି ଧରିକିରି
ଦହି
ଏ ମା, ତମେ ଟୋକା କଣ ସୁସାରେ ଟୋକା ଆଉ।
ଏ ମା।
ତମେ ଟୋକା ଦେଖାଇ ଆଖି ମାରୁଛୁ, ସେ ସକାଳୁ କିଏ ମାରୁଛି ଦେଖେଇବି ନା?
ଆରେ ବାପା।
ଏଇ ହ୍ୱାଇଟ କଲର ସାର୍ଟ ଠିଆ ହେଇଛି। ଏଇ।
କଣ ଧରିକି ଆଇଛ ଏ? ଆରେ ବାପା, ଗଉଡ଼ ପୁଅ, ସିଏ କଣ ଖଡ଼ି ପକେଇଲେ ଯାଇଥିଲା ତା ଦିନେ। ସେ ଖଡ଼ି ପକେଇ ସେ ମନ୍ଦିର ପାଖ ନଙ୍ଗଳେଶ୍ୱର ମନ୍ଦିର ଆସିବ ତୁ ରାଗେ।
ହଁ।
ତ ପିଲା ହେଲାଣି, ତ ଦେଢ଼ ଶାଶୁ ହେବେ, ତ ସ୍ତ୍ରୀ ହବ।
ହଁ।
ଏ କ୍ଷୀର ଦହି କଣ ଆଣିଛି ପଚାରିଲୁ।
ହଇଲୋ କନିର ମା, କଣ କ୍ଷୀର ଦହି କଣ ଆଣିଛୁ ନା ନାଇଁ ଲୋ?
ଆଏ, କ୍ଷୀର ଯାକ ପିଇଦେଲା। ଏ ଶୁଭୁନି କି ଆଉ?
ହଁ।
ହେଇଛି।
ଅଏ, ସିଏ ତା ଘଇତା ପାଇଁ କ୍ଷୀର ଟିକେ କେତେ ସଜେଇକି ଆଣିକି ଗଲା, ତୁମେ ଯୋଉ ପିଇଦେଲ କି କମ? ହଏ ସାଗରେ, ସେ କ୍ଷୀର କିଏ ଖାଇଛି ଜାଣିଛ? ସେଇଟା ମଣିଷ ଗାଇଟା।
ଦି ଗୋଡ଼ିଆ ଗାଈଟା ଖାଇଛି। ଚାରି ଗୋଡ଼ିଆ ଗାଈ ନାହିଁ, ଦି ଗୋଡ଼ିଆ ଗାଈ। ଜଣେ ନାହିଁ, ଚାରି ଜଣ ଆସି ଖାଇଛି। ଏଇଟା ଦିଟା ବସିଛନ୍ତି, ଏଇଠି ସେଇଟା ଦିଟା ଛିଡା ହେଇଛି, ଦେଖୁଛ ନା? ନାଇଁ, ଏ ଯୋଉ ହ୍ୱାଇଟ କଲର ସାର୍ଟ ଆଉ ଯୋଉ ବ୍ଲୁ କଲର ଆଉ ବ୍ଲାକ୍ କଲର।
ଏ ଯୋଉ ହାତ ଯୋଡ଼ିଛି।
ହଁ, ଏ ଯୋଉ ଟପା ଲାଟରେ ଭିଡିଛି। ହଁ, ସେ କେଦାର।
ସିଏ ବି ତା ପରେ କ୍ଷୀର ଖାଇ।
ଏ ମା, ସନ୍ଧ୍ୟା ସକାଳୁ ଆଇଲା ତ ଖାଲି ତ ପଟ ପଟ କିରି ପଟ ପଟ କିରି ଆଖି ମାରୁଛି ଆଉ।
ହଇଲ କନେର ମା।
ହଁ।
ମୁଁ ତ ଗଛରେ ରହି ରହି ମତେ ଭୋକ ହେଲାଣି, କଣ ଖାଇବାକୁ ଆଣିଛୁ ନା ନାଇଁ ଲୋ?
ହଁ, ତୁ ଥୋଇଥିଲୁ ତ ଘରେ, ଆଣି ଦେଇଛି।
ଆରେ, ତୁ ମତେ ଆଜି ଭୋକରେ ମାରିବୁ ଆଉ, ଯାହା ଜଣା ପଡିଲାଣି ଆଉ।
ହେଲେ ମା, ଦହି ଆଣୁଛି କି ନା?
ଦହି ଆଣିଛି, ଦେଇ।
ଦେଇଦେବୁ? କାହାକୁ ଦେବୁ?
ଆଁ?
ଦହି କିଏ ନବ ଗୋ? ଦହି କେନେ ବସ, ଦହି କିଏ ନବ ଗୋ? ଦହି କେନେ ବସ, ଦହି କିଏ ନବ ଗୋ? ଏ ନାନୀ, ଆଉ ମୋ ଦହି ଖାଇଲେ ପାକୁଆ
ହଁ। ପାଟିରେ।
ଆଉ
ମୋ ଦହି ଖାଇଲେ ପାକୁଆ ପାଟିରେ।
ଆଉ ବୁଢା ମାନେ ହେବେ, ବୁଢା ମାନେ ହେବେ ଯୁବା ବୟସ, ଦହି କିଏ
ନବ ଗୋ? ଦହି କିଏ ବସ, ଦହି କିଏ ନବ ଗୋ?
ଆସ ଆସ ଗୋ ସହି, ରାତି ଗଲାଣି ପାହି, ରାତି ଗଲାଣି ପାହି, ମଥୁରାକୁ ଯିବା ବହି ବିକିବା ପାଇଁ। ବାର ହଇଲେ ପୁଣି ଗପର ଗପରୁଣି, ଗପର ଗପରୁଣି, କିରଙ୍ଗରେ ଚାଲୁଛନ୍ତି ଗପର ମଣି। ଦଧି ଭାଣ୍ଡ ମୁଣ୍ଡରେ ଧରି ଚାଲେ ଗୋପନ ଗରି, ଚାଲେ ଗୋପନ ଗରି, ଦଧି ବିକିଥିବା କଥା ମନେ ନାହିଁ।
ହଉ।
ଏ ଦହି ଆଣିଛୁ?
ହଁ।
ବେଶୀ ସମୟ ରଖିଲେ ଖଟା ହେଇଯିବ।
ଖଟା ହେଇଯିବ, ଖରା ବାଜିଲେ।
ଏଇଠି ଏଇଠି ଟିକେ ଦହି ଦେଇଦେ, ତାকে ଚାଖିବେ ତ ଦହି କେମିତି ହବ।
ହେଇଯିବ, ମୋ ଦହିଟା ଟିକେ ଖଟା ହେଇଯିବ, ମିଠା ହେଇଛି, ଟିକେ ଚାଖିଲ।
ଆଲୋ, ତାକୁ ଦେ ନା, ସେ କେଦାରକୁ ଡାକେ।
ଏଇ ଚାଖିଲେ ଜାଣିପାରିବୁ।
କେଦାରକୁ ଡାକେ।
ସେଦିନ ପହରଦିନ 10 ଟଙ୍କାର ଦହି ରଖିଲା।
ହଁ।
କହିଲା, ଆଇଲେ ତତେ 20 ଟଙ୍କା କରିଦେବି ଲୋ। ମୁଁ ସନ୍ଧ୍ୟା ବେଳକୁ ଆଇଲା ବେଳକୁ ଲାଇଟ୍ ବନ୍ଦ ହେଇଯାଇଛି, ଘର ଚାବି ପଡିଛି।
ତୁ ଅଣ୍ଡାଳିଲୁନୁ?
କେଦାର।
କେଦାର ଘର ବା।
ତୁ ସନ୍ଧ୍ୟାବେଳେ କି ଯାଉଛୁ ବା?
ହେଇଲା ନାନୀ, ଏମିତି ତ ଧରି ସମାଣି ଅଣ୍ଡାଳି ଦେଇଥାନ୍ତୁ ଆଉ ଉଣ୍ଡିଥାନ୍ତୁ ଆଉ।
ମୁଁ ଆଇଲା ଟାଇମ୍ ସେ ଲାଇଟ୍ ଯିବାକୁ, ସେ ଚାବି ପକେଇବାକୁ।
ଆରେ ବାପା ଗୌରବ, ତୁ ଗୋଟେ ଦହି ପଇସା ମାଗେ, ମୁଁ ଆଗ କଥା ବୁଝୁଛି। ପଚାର, କ୍ଷୀର ବି ଆଣିଛୁ ପରା।
ହଇଲ କନେର ମା, କ୍ଷୀର ଦହି କଣ ଆଣିଛୁ ନା ନାଇଁ ଲୋ?
ଆଉ କହୁଛି ସୁଜନ ଶୁଣ, କହିଦେବି କଳି ଦଣ୍ଡ ପୁରାଣ ହେଲା ଦଣ୍ଡ ପୁରାଣ, କଇଁଚ ପେଟିଲ ଦିକ ଦିକ ଜୀବନ।